ମନ ହୁଏ ଏ ଆଶ୍ରମରେ ନାହାନ୍ତି କେହି ଋଷି, ଶ୍ରୀହୀନ ଦୁଶୁଛି ଏ ଆଶ୍ରମଟି।
ଥିଲେ ମହତ ଗୌତମ ଋଷିଙ୍କ ଆଶ୍ରମ, କିନ୍ତୁ ଅହଲ୍ୟାକୁ ତେଜି ଆଶ୍ରମ ତପ କରିବାକୁ ଗଲେ ନିଜେ ହିମାଳୟ।
କି ହେତୁ ଅହଲ୍ୟାକୁ ତେଜି ଗଲେ ନିଜେ ହିମାଳୟ?
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ଅତି ରୂପବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କରିଲେ ଅହଲ୍ୟା ସତୀତ୍ୱ। ତପସ୍ୟାରୁ ଫେରି ଋଷି ଦେଖିଲେ ଶୃଙ୍ଗର ଲକ୍ଷଣ ଅହଲ୍ୟା ଶରୀରେ। ଧ୍ୟାନ ବଳେ ଜାଣିଲେ ସକଳ, ପୁରନ୍ଦ୍ରକୁ ଦେଲେ ଅଭିଶାପ ହୋଇ ମହାକ୍ରୋଧ। ସେଦିନୁ ଅହଲ୍ୟା ହୋଇଛି ପାଷାଣ। ସେଦିନୁ ସହସ୍ର ଯୋନି ଧରିଣ ବାସବ, ପାଷାଣୀ ହୋଇଛି ଅହଲ୍ୟା।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି କେତେ ଅନୁମୟ କରିଲା ଅହଲ୍ୟା, କିନ୍ତୁ ଅଭିଶାପ ନହେଲା ଖଣ୍ଡନ। ଏତିକି ମାତ୍ର କହିଥିଲେ, ଜନମିବେ ରାମଚନ୍ଦ୍ର ଦଶରଥ ଘରେ। ଏହି ପଥରେ ଯେବେ ଆସିବେ ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମଙ୍କ ପାଦ ଯେବେ ପଡ଼ିବ ମସ୍ତକରେ ତାର, ସେହି ଦିନ ପାପ ଭାର ହୋଇବ ଖଣ୍ଡନ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଏଇ ସେ ପାଷାଣୀ ଅହଲ୍ୟା।
ଗୁରୁଦେବ।
ଏଇ ସେ ଚିକଣ ପଥର।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ମାନବ ରୂପ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା ଯେ, ଋଷି ଶାପେ ଅହଲ୍ୟା ଯେ ହୋଇଛି ପାଷାଣ।
ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ।
ପ୍ରଭୁ, ପାପ ଭାରରୁ ଅନେକ କାଳରୁ ପାଷାଣୀ ହୋଇ ପଡ଼ିଥିଲି। ପାଷାଣୀ ଶରୀରରୁ ଆଜି ତମ ଶସ୍ୟରେ ଜୀବନ ଦାନ କଲେ।
ଯା ଅହଲ୍ୟା, ଏରା ତୁମ ସେବା ପାଇଁ ମଧ୍ୟ ନା ହଁ ଆୟୁଷ୍ମତୀ।
ଅହଲ୍ୟା, ତୁମ ବିରହ କାତରେ ଗୌତମ ତାପସ, ତାଙ୍କ ସେବା ସୁସାତରେ ଢାଳି ଦିଅ ମନ ପ୍ରାଣ। ହଁ, ମହର୍ଷି ଗୌତମଙ୍କ ପାଶେ ଜଣାଇବ ଆମର ପ୍ରଣାମ।
ତେବେ ଯାଏ ପ୍ରଭୁ।
ଜୟ ପ୍ରଭୁ।
ପାପ କ୍ଷୟ ହୁଏ ଦେଖି ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ମାଲି। ପାପ କ୍ଷୟ ହୁଏ ଦେଖି ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ମାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଯୋଗାଧିରାମ, ହେ ଯୋଗାଧିରାମ।
ଶୁଣ ଶ୍ରୀରାମ ଲକ୍ଷ୍ମଣ, ଏ ହେଉଛି ଗଙ୍ଗା ନଦୀ। ଏହି ଗଙ୍ଗା ନଦୀ ପାର ହୋଇଗଲେ ପହଞ୍ଚିବା ଆମେ ମିଥିଳା ନଗର। ସେଠାରେ ଦେଖିବା ସୀତା ସ୍ବୟମ୍ବର।
ତେବେ ଚାଲନ୍ତୁ ମହର୍ଷି।
ହେୟା ହେୟା ହୋ, ହେୟା ରେ ହେୟା ହେୟା ହୋ, ହେ ହେୟା ହେୟା ହୋ, ହେୟା ହେୟା ହୋ।
ଯା, ଏ ମୋର ନୌକା ଭାସି ଯା। ଏଇ ଘାଟରୁ ତୁ, ଏଇ ଘାଟରୁ ତୁ ମଝି ନଈ ଡେଇଁ, ଏଇ ଘାଟରୁ ତୁ ମଝି ନଈ ଡେଇଁ, ଆର ଘାଟ ତୁ ଯା ଯା। ମୋର ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ। ମଝି ଦରିଆର ଅଥଳ ଜଳରେ ଭସାଇ ଦେଇଛି ନା। ଦଦରା ନାବ ମୋ ମେଲିଛି ସୁଅରେ, ଗଙ୍ଗା ମାତା ମୋ ସାହା। ମାଲୋ ଗଙ୍ଗା, ମାଲୋ ଗଙ୍ଗା, ଭାସେ ତୋର କୋଳେ, ମାଲୋ ଗଙ୍ଗା, ଭାସେ ତୋର କୋଳେ, ତୋତେ ମୁଁ କରେ ଭରସା। ମୋର ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ହେଇଆ ହୋ। ଏ କୂଳରୁ ନେଇ ଯାଏ ଆର କୂଳ, ପାରି କରିବା ହେଲା ବେଉସା ମୋର। ଏ କୂଳରୁ ନେଇ ଯାଏ ଆର କୂଳ, ପାରି କରିବା ହେଲା ବେଉସା ମୋର। ନିଛାଟିଆ ନଈ ଏକା ମୋ ନାଉରି, କୁଳୁ କୁଳୁ ବହି ଯାଏ ଗଙ୍ଗା ବାରି। ମାଲୋ ଗଙ୍ଗା, ମାଲୋ ଗଙ୍ଗା, ବହୁଛି ଉଜାରି, ତତେ ମୁଁ କରେ ଭରସା। ମୋର ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ।
ପୟର ରଘୁପତି ରାମ ପଥର ହେଲା କନିଆ। ପଡୁଅଛି ହୁରି ଏ ଜଗତେ ସାରା, ଲାଗୁଛି ଭାରି ଛାନିଆ। ହେ କଳା ଠାକୁର, ହେ କଳା ଠାକୁର କରୁଛି ଜୁହାର, ହେ କଳା ଠାକୁର କରୁଛି ଜୁହାର, ତୁଇ ମୋ ସାହା ଭରସା। ମୋର ନୌକା ଭାସେ ଯା। ହେୟା ହେୟା ହୋ, ହେୟା ରେ ହେୟା ହେୟା ହୋ, ହେ ହେୟା ହେୟା ହୋ, ହେୟା ହେୟା ହୋ।
ଏଇ ଦେଖ ଶ୍ରୀରାମ ଲକ୍ଷ୍ମଣ, ଏ ହେଉଛି ଗଙ୍ଗା ନଦୀ। ଆମକୁ ଦେଖିଲା ବିକ କିପରି ନା ଧରି ଯାଉଛି ନଦୀ ମଝିକୁ।
କାହିଁକି ଗୁରୁଦେବ?
କେଜାଣି, କିଏ କହିପାରିବ? ତାଙ୍କୁ ଡାକୁନ।
ନାବିକ, ଆରେ ହେ ନାବିକ, ଆରେ ଆସ, ଆରେ ଆମକୁ ତୁମେ ପାରି କରିଦିଅ।
ଦଦରାନା, ପାଣି ଗଳୁଛି, ଆଉ ଯାଇପାରିବି ନାହିଁ। ମତେ ଭାରି ଡର ମାଡୁଛି।
ଆରେ କଥା ଶୁଣ, ତୁ ଏମିତି ଡରୁଛ କାହିଁକି? ଆରେ ଆସ, ଆରେ ଆମକୁ ତୁମେ ପାରି କରିଦିଅ।
ନାଇଁ ମହାପୁରୁ, କହୁଛି ପରା ଦଦରା ନା, ମତେ ଭାରି ଡର ମାଡୁଛି।
ଆରେ ଏ କି କଥା? ନଈ ମଝିରେ ପାଣି ଗଳୁନି, କୂଳକୁ ଆସିଲେ ପାଣି ଗଳିବ? ତମେ ତ ଭାରି ପକ୍କା ଅଛ।
ଓହୋ, ମଣିଷ ତେବେ କି ଅଡୁଆରେ ପଡ଼ିଲା। ତେବେ ଯାଉଛି ଯାଉଛି ମହାପୁରୁ।
ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି। ରାମ ପାଦ ଧୂଳି କଣେ ଯାଏ ପଡ଼ି, ରାମ ପାଦ ଧୂଳି କଣେ ଯାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି।
ରାମଚନ୍ଦ୍ରଙ୍କୁ ମୁଁ ନ କରିବି ପାରି, ରାମଚନ୍ଦ୍ରଙ୍କୁ ମୁଁ ନ କରିବି ପାରି, ଏତିକି ଗୁହାରି ମୋର। ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି।
ଜୁହାର ମହାପୁରୁ, ଜୁହାର। ତୋର ପାଦେ ମୋର କୋଟି ଜୁହାର।
ସତ କୁହ ନାବିକ, ତୁମ ଆମକୁ ଦେଖି ନା ନଈ ମଝିକୁ ଚାଲିଗଲ କାହିଁକି? ତୁମ ନୌକାଟା କିଛି ଖରାପ ହୋଇନାହିଁ?
ନା ନା, ସେ କିଛି ନୁହଁ ମହାପୁରୁ, ସେ କିଛି ନୁହଁ।
ଆରେ ତମେ ଏମିତି ଚମକି ପଡ଼ିଲ ଯେ, କହି ଖୋଲି କୁହ, କଣ ହେଇଛି ଖୋଲି କୁହ।
କହିବି?
ହଁ କୁହ।
ହେଲେ କଥା କଣ କି, ମୁଁ କୁଆଡେ ଶୁଣିଥିଲି ପଥରଟାକୁ ପାଦଟା ବଢାଇ ଦେଲ ବୋଲି ସାଙ୍ଗେ ସାଙ୍ଗେ ପଥରଟି ସୁନ୍ଦର ନାରୀ ପାଲଟି ଗଲା। ହେଲେ ମୁଁ ତ ଏ ନଦୀ ଘାଟର ନାବିକ, ମୋର ସେମିତି କିଛି ଧନ ସମ୍ପତ୍ତି ନାହିଁ। ଏ ନଦୀ ଘାଟକୁ ଯେଉଁ ପଥିକମାନେ ଆସନ୍ତି ସେମାନଙ୍କୁ ପାରି କରିଦିଏ, ଆଉ ଯିଏ ଯାହା ପଇସା ଦେଲା ସେତିକିରେ ମୋ ପେଟ ପୋଷେ। ଏହା ହେଲା ମୋର ବ୍ୟବସାୟ। ଏ କାଠ ନୌକା ଖଣ୍ଡେକ ସବୁ ତୁମ ପାଦ ଯଦି ମୋ ଡଙ୍ଗାରେ ପଡ଼ିଲେ ନିଶ୍ଚୟ ମୋ କାଠ ଡଙ୍ଗାଟି ନାରୀ ପାଲଟି ଯିବ। ତାହେଲେ ମୁଁ କେମିତି ଚଳିବି କହିଲ ମହାପୁରୁ? ତାହେଲେ ମୁଁ କେମିତି ଚଳିବି କୁହ?
ନା ନା, ତୁମ କିଛି ଭୟ କର ନାହିଁ। ତୁମ ନୌକା ଯେମିତି ଅଛି ସେମିତି ହୋଇ ରହିବ। ତୁମ ଆମକୁ ନଈ ପାରିକୁ ନେଇଯାଅ, ଆମେ ଯିବୁ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଉତ୍ସବ ଦେଖିବାକୁ।
ନାଇଁ ନାଇଁ ମହାପୁରୁ, ମତେ ଭାରି ଡର ମାଡୁଛି। ତୁମ ପାଦର ବାଲି ମୋ ଡଙ୍ଗାରେ ପଡ଼ିଲେ ନିଶ୍ଚୟ ମୋ କାଠ ଡଙ୍ଗାଟି ନାରୀ ପାଲଟି ଯିବ। ଦିଅ, ବଢେଇ ଦିଅ ତୁମ ପାଦ ଦୁଇଟା, ମୋ ଲୁଗାରେ ପୋଛି ପକାଏ, ତେବେ ଯାଇ ପାରି କରିଦିଏ।
ହଉ, ତାହେଲେ ତୁମେ ସେୟା କର।
ତୋ ଚରଣ ବାଲି ହେବି ବୋଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋ ଚରଣ ବାଲି ହେବି ବୋଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋର ଭରସାରେ ଅକାତ ଜଳରେ, ତୋର ଭରସାରେ ଅକାତ ଜଳରେ ବାହେ ମୋନା ନାଉରୀରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି।
ତୁହି ମୋ ସାହା ଭରସା, ତୁହି ମୋ ସାହା ଭରସା। ଖରା ବରଷାରେ ନୀତି ବାହେନା, ଏ ହେଲା ମୋର ବେଉସା, ଏ ହେଲା ମୋର ବେଉସା। ପତିତ ପାବନ ଏହି ଦୀନହୀନ, ପତିତ ପାବନ ଏହି ଦୀନହୀନ, ପାରେ ଦିଅ ଦୟା କରି ରେ କାଳିଆ। ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି।
ଆସ ମହାପୁରୁ।
ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ। ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ। ମିଛ କାରବାର, ମିଛ କାରବାର ଏ ଦୁନିଆ ହାଟ, ସାହା ତୁମେ ଚୌବା। ମୋର ନୌକା ଭାସି ଯା ହେୟା ହେୟା
ନାବିକ, ତୁମ ନୌକାଟି କିପରି ସୁବର୍ଣ୍ଣ ପାଲଟି ଯାଇଛି।
ହଁ ହଁ ମହାପୁରୁ, ମୋ ନୌକା ଏକାଥରେ ସୁନା ପାଲଟି ଯାଇଛି। ଜୁହାର ମହାପୁରୁ, ଜୁହାର। ତୋର ପାଦେ ମୋର ଶତ ଜୁହାର।
ଚାଲ ନାବିକ, ଏତେ ତୁମ ଲମ୍ବା ନୌକା ବାହି ଚାଲ, ଆଉ ତୁମ ଡଙ୍ଗାରେ ପାଣି ପଶିବ ନାହିଁ।